ମହିଳାଙ୍କ ପ୍ରତି ବିଭିନ୍ନ ଫାଇନାନ୍ସ କମ୍ପାନୀର ଦାଦାଗିରି ଯୋଗୁଁ ବିଡିଓଙ୍କୁ ଦେଲେ ଦାବିପତ୍ର। ଲକଡାଉନ ସମୟରେ ଋଣୀଙ୍କଠାରୁ ଜୋର ଜୁଲମ କରି ଋଣ ଆଦାୟ କରୁଛି ମାଇକ୍ରୋ ଫାଇନାନ୍ସ, ଏଲ୍ଏନ୍ଟି, ଭାରତ ଫାଇନାନ୍ସ। ଶେଷରେ ଅସହାୟ ମହିଳାମାନେ ଜୁଲୁମ ସହି ନପାରି ଋଣ ଛାଡ଼ କରିବା ପାଇଁ ବିଡିଓଙ୍କ ପାଖରେ ଗୁହାରି କଲେ। ମୟୂରଭଞ୍ଜ ଜିଲ୍ଲାର ମାଇକ୍ରୋ ଫାଇନାନ୍ସ ସାରସକଣା, ଶୀର୍ଷା, ଶଙ୍ଖାଭଙ୍ଗା ଅଞ୍ଚଳରେ Saturn credit care limited, Spandan Adhikar, fusion micro finance, Annapurna, Bharat Fulton village, Asha India, Jagran, Bandhan, Latin citizen ଆଦି ଅନେକ ଗୁଡ଼ିଏ ସଂସ୍ଥା ଗଢ଼ି ଉଠି ଗ୍ରାମରେ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଋଣ ଦେଇ ଆସୁଛନ୍ତି। ଉକ୍ତ ସଂସ୍ଥାଗୁଡ଼ିକ ସୁଧ ବାବଦକୁ ଶତକଡ଼ା 24ରୁ 26 ଟଙ୍କା ନେଉଛନ୍ତି। ମାତ୍ର ଦୀର୍ଘ ଦିନ ଧରି ସମଗ୍ର ରାଜ୍ୟ ଲକଡାଉନରେ ଗତି କରିବା ସହିତ ଅମ୍ଫାନ ବାତ୍ୟା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ସମୟରେ ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଜୋର ଜୁଲୁମ କରି ମହିଳାମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ବିରୋଧ। ତେବେ ଉକ୍ତ ସଂସ୍ଥାଗୁଡ଼ିକର ଜୁଲୁମ ସହି ନପାରି ଶେଷରେ ଋଣ କିସ୍ତି ଦେବା ପାଇଁ କେତେକ ମହିଳା ନିଜର ଗହଣାକୁ ଗାଁ ମହାଜନ ପାଖରେ ବନ୍ଧା ରଖି ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି। ତେବେ ଆଜି କିଛି ମହିଳା ଗ୍ରୁପର ମହିଳାମାନେ ଜୁଲୁମ ସହି ନପାରି ଉକ୍ତ ଋଣ ଛାଡ଼ କରିବା ପାଇଁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାରସକଣା ବିଡିଓଙ୍କୁ ଦେଇଥିଲେ, ଯାହାକୁ ନେଇ ଆଗାମୀ ଦିନରେ ପ୍ରଶାସନ ଦୃଷ୍ଟି ଦେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉକ୍ତ ଋଣକାରୀଙ୍କ ଉପରେ କେବେ ନଜର ପଡ଼ୁଛି, ଦେଖିବାକୁ ବାକି।
କବିତା ମହାନ୍ତ।
ମ୍ୟାଡ଼ାମ୍, କ'ଣ ହେଇଛି ଆପଣ ଯେଉଁ ଆଜି ବ୍ଲକ ସମ୍ମୁଖରେ ବସିଛନ୍ତି?
ବ୍ଲକ ସମ୍ମୁଖରେ ବସିବା କାରଣ ହେଲା ଆଜ୍ଞା, ପ୍ରାଇଭେଟ୍ ଫାଇନାନ୍ସ ବାଲା ପଇସା ଦେଇଥିଲେ, ଆମେମାନେ ବି ପଇସା ନେଇଥିଲୁ। ତ ଏଇନା କରୋନା ଭାଇରସ୍ ସମୟରେ ଆମର ଆର୍ଥିକ ସଙ୍କଟ ନା ତ ଆପଣମାନେ ଜାଣିଛନ୍ତି। ଆମେ ଏଇନା କେମିତିକି ତାଙ୍କୁ କିସ୍ତି ପଇସା ଦେବା? ସେମାନେ ଜୋର ଜୁଲୁମ ଆସିକି ଘର ଘର ବୁଲିକି କହୁଛନ୍ତି ପଇସା ଦିଅନ୍ତୁ। ସେଟା କ'ଣ ସମ୍ଭବ? ସେଇ ଲାଗି ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବା ପାଇଁ ଆସିଛୁ ଆଉ।
ଆପଣଙ୍କ ନାଁଟା? ଆଉ ତ ବ୍ଲକ ସମ୍ମୁଖରେ ଆପଣ ବସିବାର ଅଭିପ୍ରାୟଟା କ'ଣ କହିବେ କି?
ଏଇଟା ଆମେ ନେଇଥିଲୁ ଗ୍ରୁପ୍ର ଆଉ ତ ପଇସା ଘର ଘର ବୁଲି ଆସି ମାଗୁଛନ୍ତି। ତ ଆମେ ତ କରୋନା ଇଏରେ ଲକଡାଉନରେ ପଇସା ପତ୍ର ନାହିଁ, ଘରୁ ଚଳିବା ପାଇଁ ଆସୁଛୁ, କୋଉଠି ଦେବା?
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପରମେଶ୍ୱର ମହାନ୍ତ।
ତ ଆଜି ଯେଉଁ ବ୍ଲକ ସମ୍ମୁଖରେ ଏତେ ସ୍ତ୍ରୀ ଲୋକମାନେ ଅଛନ୍ତି, କ'ଣ ଅଭିପ୍ରାୟଟା?
ଆଜି ଯେଉଁ କୋଭିଡ଼-19 ଏଇ କରୋନା ମହାମାରୀ ପରିସ୍ଥିତିରେ ଯେଉଁ ଆମର ପ୍ରାଇଭେଟ୍ ଫାଇନାନ୍ସ ଗ୍ରୁପ୍, ଏସ୍କେଏସ୍ କୁହନ୍ତୁ, ସଂସ୍ଥା କୁହନ୍ତୁ, ଏଲ୍ ଏନ୍ ଟି କୁହନ୍ତୁ, ଏ ଯେଉଁମାନେ ପ୍ରାଇଭେଟ୍ ଫାଇନାନ୍ସରେ ଋଣ ଦେଇଥିଲେ, ସେମାନେ ଆଜି ଏ ତାଙ୍କର ଋଣ କିସ୍ତି ଶତକଡ଼ା 24% ସୁଧ ହାରରେ ନେବା ଆଦାୟ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଜୋର ଜୁଲୁମ ଆସି ଘରକୁ ସ୍ତ୍ରୀ ଲୋକଙ୍କ ପ୍ରତି ବହୁତ ମାନସିକ ଚାପ ଦେଉଛନ୍ତି, ଯାହାଫଳରେ କି ଏ କରୋନା ପରିସ୍ଥିତିରେ କାହାର ସ୍ୱାମୀ ଆଜି ବାହାରେ କାମ କରୁଥିଲା, ସେ ଘରକୁ ଫେରି ଆସିଛି। କିଏ ତ ଆଜି ମାନେ ଆମର ଧରନ୍ତୁ କାମ ନାହିଁ, କାମ ଧନ୍ଦା ବନ୍ଦ ଅଛି। ତେଣୁକି ସେ ପରିସ୍ଥିତିରେ କିଭଳି ଭାବରେ ସେମାନେ ପଇସା ଦେବେ, ତାହା ପାଇଁ ଆଜି ଆମେ ଆସିଛୁ। ସାରସକଣା ବିଡ଼ିଓ ମହୋଦୟଙ୍କୁ ଭେଟିବୁ ଏବଂ ବିଡ଼ିଓ ମହୋଦୟଙ୍କ ଜରିଆରେ ଆମେ ବାରିପଦା କଲେକ୍ଟର ଜିଲ୍ଲାପାଳଙ୍କୁ ଆମେ ଦେବୁ ଲିଖିତ ଅଭିଯୋଗ ଏବଂ ଏହି ଅଭିଯୋଗ ଆପଣ ବିଡ଼ିଓ ମହୋଦୟ ଜିଲ୍ଲାପାଳଙ୍କୁ ଜଣାଇବେ। ଏବଂ ଆମେ ଆଜି ନିଷ୍ପତ୍ତି ନେବୁ ଏଇ ଦିନରେ ଯେ ଏଇ ଆମର କିସ୍ତି କୋହଳ କରାଯାଉ ଏବଂ ସୁଧହାର କୋହଳ କରାଯାଉ ଏବଂ 45 ଦିନ ସମୟ ଦିଆଯାଉ। ଆଉ କର୍ପୋରେଟ୍ ହାଉସ୍ ମାନଙ୍କର ଋଣ ଛାଡ଼ କରିବା ସମୟରେ ଆଜି ଗରିବ ଲୋକଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଋଣ ଆଦାୟ କରାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ଋଣ କିସ୍ତି ଛାଡ଼ କରାଯାଉ ଏବଂ ନହେଲେ 45 ଦିନ ସମୟ ଦିଆଯାଉ। 45 ଦିନ ମଧ୍ୟ କାମଧନ୍ଦା ହେଲେ ସେମାନେ କିସ୍ତି ଯେଭଳିଆ ଦେଉଥିଲେ ସେଇଭଳିଆ ଦେଇ ଚାଲିବେ।